ବଳଭଦ୍ରଙ୍କର ବାଡ଼ଗ୍ରାହୀଙ୍କ କଥା ଆସେ, ଆପଣ ହେଉଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ପ୍ରଭୁ ବଳଭଦ୍ରଙ୍କର। କ'ଣ ତାଙ୍କର ରୀତିନୀତି କ'ଣ ଅଛି, କ'ଣ ବୈଶିଷ୍ଟ୍ୟ ରହିଛି?
ବଳଭଦ୍ରଙ୍କର ବାଡ଼ଗ୍ରାହୀ ମାନେ ବଡ଼ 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 ବଳଭଦ୍ରଙ୍କର ଲାଗି, ବାଗି ଓ ଲାଗି, ମାନେ ସବୁ ଭାଷା ଅଛି। ଲାଗି ଅର୍ଥ ଦିଅଁ ଯାହା ଲଗେଇବେ ସିଏ ବାଡ଼ଗ୍ରାହୀଙ୍କ ଦାୟିତ୍ୱରେ ଲଗେଇବେ। ସମସ୍ତେ ସହଯୋଗ କରି ଲାଗି କରିବେ। ସେ 10ଟା ଜିନିଷ କ'ଣ ବାଡ଼ଗ୍ରାହୀ ଏକୁଟିଆ ଲାଗି କରିବେ କି? କିନ୍ତୁ ବାଡ଼ଗ୍ରାହୀଙ୍କର ଦାୟିତ୍ୱରେ ସେ ଲାଗି ହେବ। ଲାଗି ବାଗି ମାନେ ତାକୁ ବାଗେଇକି ରଖିବା ବର୍ତ୍ତମାନ ସେ ବାଡ଼ଗ୍ରାହୀଙ୍କର ଦାୟିତ୍ୱ। ଓଲାଗି ମାନେ ଯେତେବେଳେ ବାହାରିବ ତାକୁ ବାଡ଼ଗ୍ରାହୀଙ୍କ ଦାୟିତ୍ୱରେ ସେ ବାହାରିବ। କିନ୍ତୁ ସୁନା ବେଶ ହେବେ ରଥ ଉପରେ, ସୁନା ବେଶରେ ବର୍ତ୍ତମାନ ଏଙ୍କ ଦାୟିତ୍ୱରେ ସୁନା ଲାଗି ହେବେ। କିରୀଟି ହାନି ଲାଭ ସବୁ ହାତ ଫାତ ସବୁ ଲଗେଇବେ। ଯେତେବେଳେ ପୁଣି ଓଲାଗି ହେବ ରଥ ଉପରେ ଗୋଟି ଗୋଟି ହେଇକିରି ପୁଣି ଗଣା ହେଇକି ତା ଭିତରୁ ବାହାରିବ।